ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ବିଏନ୍ଏସ୍ଏସ୍ 163 ଧାରା ଜାରି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଜାରି କରିଛି ପ୍ରଶାସନ। ୱାର୍ଡ ନମ୍ବର 1, 2, 3, 21 ଓ 22 ନମ୍ବର ୱାର୍ଡରେ ବିଏନ୍ଏସ୍ଏସ୍ 163 ଧାରା ଜାରି କରାଯାଇଛି। ମୁକୁନ୍ଦପ୍ରସାଦରେ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ଗଳିକନ୍ଦିକୁ ଜଗିଛି 7 ପ୍ଲାଟୁନ୍ ସଶସ୍ତ୍ର ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି ଡିଜିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ପୀଡ଼ିତ ପରିବାର ଥାନାର ଦ୍ୱାରସ୍ଥ ହେବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପୋଲିସକୁ କଡ଼ା ନିର୍ଦ୍ଦେଶ ରହିଛି। ମୁକୁନ୍ଦପ୍ରସାଦ, ପୋଡ଼ା ସାହି ଓ ଦଧିବାମନ ସାହି ବୁଲି ସ୍ଥିତି ପରଖିଲେ ଡିଜିପି। ଅନେକ ଘର ଓ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଜା ଜାରି ରହିଛି। ସମସ୍ତଙ୍କୁ ଶାନ୍ତି ରକ୍ଷା କରିବାକୁ ଅପିଲ କରିଛନ୍ତି ଡିଜିପି। ଆଜି ଦିନ ଦୁଇ ପହରରେ ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ହତ୍ୟାକାଣ୍ଡ ଘଟିଥିଲା। ଦିନ ଦୁଇ ପହରରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସଂଘବଦ୍ଧ ଭାବେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ମୁକୁନ୍ଦପ୍ରସାଦର ଶେଖ ସାଜିଦ ବୋଲି ସୂଚନା ରହିଛି। ଖୋର୍ଦ୍ଧା ହସ୍ପିଟାଲରେ ରହିଛି ଶେଖ ସାଜିଦଙ୍କ ମୃତଦେହ। ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ରହିଥିଲା ତିକ୍ତତା। ଏହାକୁ ନେଇ ଆଜି ଗ୍ୟାରେଜ ଭିତରେ ପଶି ଦୁର୍ବୃତ୍ତମାନେ ଶେଖ ସାଜିଦକୁ ହାଣିଛନ୍ତି। ଗତ କିଛି ଦିନ ତଳେ ମୁକୁନ୍ଦପ୍ରସାଦରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆଜିର ଏହି ହତ୍ୟାକାଣ୍ଡ ପଛରେ ପୂର୍ବର ଗୋଷ୍ଠୀ ସଂଘର୍ଷ କାରଣ ବୋଲି କୁହାଯାଉଛି। ଏହି ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ମୃତକଙ୍କ ପକ୍ଷ ଗୋଷ୍ଠୀ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ମିଳିଛି। ଟାୟାର ଜାଳି ଏହି ଗୋଷ୍ଠୀ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ କିଛି ଦିନ ତଳେ ଛଣଗିରିରେ ମଧ୍ୟ ହୋଇଥିଲା ଗୋଷ୍ଠୀ ବିବାଦ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କୁହୁଡ଼ିରେ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ସମାନ ବିବାଦ ଦେଖାଦେଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବାରମ୍ବାର ଏଭଳି ମୁହାଁମୁହିଁ ପରିସ୍ଥିତି ଉପୁଜୁଥିଲେ ମଧ୍ୟ ପ୍ରଶାସନ ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରୁନଥିବା ଲୋକେ ଅଭିଯୋଗ କରୁଛନ୍ତି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲୁଛି। ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି ତାକୁ ପାଇଁ ପୁଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତକେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଝିରେ ଯେ ବି କିଛି ଡିସ୍ପ୍ୟୁଟ୍ ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାୟ ରଖନ୍ତୁ। और ଆମର ଯେ ପୁଲିସର ଯେ କାମ ଅଛି, ତାଙ୍କର କମ୍ପ୍ଲେନ୍ ଆସିଲା ପରେ ଯେ ବି ଆମର ଇନଭେଷ୍ଟିଗେସନ୍ ହେବେ, ସେ ଇନଭେଷ୍ଟିଗେସନ୍ ଆମେ କରିବୁ। ଆପଣମାନେ ସମସ୍ତେ ଶାନ୍ତି ବଜାଇକି ରଖନ୍ତୁ।
ତେବେ ସୂଚନା ଦେବା ପାଇଁ ଆମ ସହିତ ଖୋର୍ଦ୍ଧା ମୁକୁନ୍ଦପ୍ରସାଦରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ମାନସ ମହାପାତ୍ର। ମାନସ, ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ବିଏନ୍ଏସ୍ଏସ୍ 163 ଧାରା ଜାରି ହୋଇଥିବା ସୂଚନା। ବର୍ତ୍ତମାନ ଆପଣ ଚିତ୍ର କ'ଣ ଦେଖୁଛନ୍ତି? କାହିଁକିନା ଦିନ ତମାମ ଅଶାନ୍ତ ପରିବେଶ ରହିଥିଲା ବୋଲି ଖବର ଆସୁଥିଲା। ମାନସ, ଶୁଣିପାରୁଛନ୍ତି ମତେ? କେମିତି ଦେଖୁଛନ୍ତି ବର୍ତ୍ତମାନ ଖୋର୍ଦ୍ଧା ମୁକୁନ୍ଦପ୍ରସାଦର ଚିତ୍ର? ଅଶାନ୍ତ ହୋଇପଡ଼ିଛି ଖୋର୍ଦ୍ଧା ମୁକୁନ୍ଦପ୍ରସାଦ, କିନ୍ତୁ ଏବେ ଆପଣ ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ? ସ୍ଥାନୀୟ ଅଞ୍ଚଳର ଚିତ୍ର କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ଖୋର୍ଦ୍ଧାର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ମୁକୁନ୍ଦପ୍ରସାଦ ଅଛି, ସେଇଠାରେ ରହିଛୁ। ମୁଁ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟ ଦେଖାଇବା ପାଇଁ, ଯୋଉଠାରେ କି ଗୋଟିଏ କାମ୍ ଆଣ୍ଡ କ୍ୱାଇଟ୍ ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ବର୍ତ୍ତମାନ ଏ ଜାଗାରେ ଲୋକାରଣ୍ୟ ହୋଇଥାନ୍ତା ଏବଂ ଚଳପ୍ରଚଳ ଲାଗି ରହିଥାନ୍ତା, ଠିକ୍ ସେତିକି ବେଳେ ଆପଣ ଦେଖିବେ ଯେ ଲୋକମାନେ ଯେଉଁମାନେ ବାହାରକୁ ଯାଇଛନ୍ତି କାଁ ଭାଁ ସେମାନେ ଫେରିଛନ୍ତି। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ କୌଣସି ଜାଗାରେ ଯଦି ଦେଖିବେ, ଏଇ ଯେଉଁ ଗାଁ ରହିଛି, ୟା ସହିତ ଯୋଉ ଯୋଉ ଜାଗାରେ ଏଭଳି ଅଘଟଣ ଘଟିଛି ଏବଂ ହତ୍ୟାକାଣ୍ଡ ଘଟିଛି, 144 ଧାରା ଏ ଜାଗାରେ ସବୁ ବର୍ତ୍ତମାନ ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଗୋଟିଏ ଘୋଷଣା କିଛି ସମୟ ତଳେ ଆସିଛି, କାରଣ ଏଠାକୁ କିଛି ସମୟ ତଳେ ନିଜେ ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଆସିଥିଲେ, ତାଙ୍କ ସହିତ ଯିଏ ରହିଛନ୍ତି ଗୁଇନ୍ଦାର ନିର୍ଦ୍ଦେଶକ ସୋମେନ୍ଦ୍ର ପ୍ରିୟଦର୍ଶୀ ଆସିଥିଲେ ଏବଂ ତାଙ୍କ ସହିତ ଆର୍ କେ ଶର୍ମା ମଧ୍ୟ ଆସିଥିଲେ ଏଡିଜି। ଏଠିକି ଆସିକି ପହଞ୍ଚିବା ପରେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ଏବଂ କ'ଣ ପାଇଁ ଏଭଳି ଘଟଣା ଘଟିଲା, ଯେତେବେଳେ ଏସ୍ପି ଅଫିସରେ ଆଲୋଚନା କରାଯାଇଥିଲା, ଏ ଆଲୋଚନା ପରେ ଗୋଟେ ବଡ଼ ନିଷ୍କର୍ଷ ଆସିଛି। ଏବଂ 144 ଧାରାର ମାନେ ଯଦି ଦେଖିବେ ଯେ କୌଣସି ଜାଗାରେ ଲୋକ ରୁଣ୍ଡ ହୋଇପାରିବେ ନାହିଁ, କୌଣସି ଜାଗାରେ ଏକକାଳୀନ ଯଦି ଦେଖିବେ ଲୋକମାନେ ଯା ଆସ କରିପାରିବେ ନାହିଁ। ତା ସହିତ ଯେଉଁଗୁଡ଼ିକ କମର୍ସିଆଲ ଜାଗା ରହିଛି, ସେ କମର୍ସିଆଲ ହୋଟେଲ ହେଉ ବା କମର୍ସିଆଲ ସପ୍ ହେଉ, ସେଗୁଡ଼ିକୁ ବନ୍ଦ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଯଦି ଦେଖିବେ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। କାରଣ 144 ଧାରା ଜାରି ହେବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଯେଉଁ କନ୍ଦଳ ରହିଛି ସେ କନ୍ଦଳ ବଢ଼ିଛି ଏବଂ ଚାପା ଉତ୍ତେଜନା ଗାଁ ଗାଁ ଭିତରେ ଲାଗି ରହିଛି। କାରଣ ପୂର୍ବ ସମୟରେ ମଧ୍ୟ ଦେଖାଯାଇଥିଲା ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ପାଖକୁ ଯିବା ସହିତ ଗାଁ ଭିତରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା କରିବା ପରେ ମୋର ସହଯୋଗୀ ଅନ୍ତର୍ଜାମୀ କହିବି ଏ ଦୃଶ୍ୟ ଦେଖିବା ପାଇଁ ପୋଲିସ ପକ୍ଷରୁ ଗୋଟିଏ ପ୍ରକାର କୁହାଯାଇଛି ଗାଁକୁ ଛାଉଣି କରାଯାଇଛି, ପୋଲିସ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି ଏବଂ କିଭଳି ଭାବରେ ଯେଉଁ ଗୋଷ୍ଠୀ ସଂଘର୍ଷ ବଳବତ୍ତର ନହେବ ବା ଗୋଷ୍ଠୀ ସଂଘର୍ଷ ଆହୁରି ଚରମ ରୂପ ନ ନେବ, ସେଥିପାଇଁ ଯେଉଁମାନେ ପୋଲିସର କର୍ମଚାରୀମାନେ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ଏସ୍ପି ଅଫିସରେ ଘନ ଘନ ବୈଠକ ଚାଲିଛି ଯେ କିଭଳି ଭାବରେ ଏ ଘଟଣାକୁ ପ୍ରଶମିତ କରାଯିବ। କାରଣ ଖୋର୍ଦ୍ଧା ଯଦି ଦେଖିବେ ଗୋଟିଏ ଭାଇଚାରାର ସହର ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ ଆସନ୍ତାକାଲି ଜନ୍ମାଷ୍ଟମୀ ରହିଛି, ଗୋଟିଏ ସଦ୍ଭାବନା ଭିତରେ ସମସ୍ତଙ୍କର ଭିତରେ ଗୋଟିଏ ଇଚ୍ଛା ରହିଛି ଏ ପର୍ବକୁ କିଭଳି ଭାବରେ ପାଳନ କରିବା ପାଇଁ। କିନ୍ତୁ ଏହାରି ଭିତରେ ଆଜିର ଯେଉଁ ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡ ସଭିଙ୍କୁ ଗୋଟିଏ ପ୍ରକାର ଗୋଟିଏ କହିପାରିବା ଗାଁ ଭିତରେ ଚାପା ଉତ୍ତେଜନା ସହିତ ସଭିଙ୍କ ମନରେ ଭୟ ରହିଛି ଯେ ଏ ଘଟଣାର ଆଉ କିଭଳି ଭାବରେ ପୁନରାବୃତ୍ତି ନ ହେବ। କାରଣ ପୂର୍ବ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ଯେଉଁ ଖୋର୍ଦ୍ଧାର ବିଭିନ୍ନ ଗାଁ ଗୁଡ଼ିକ ରହିଛି ସେଠାରେ ଏଭଳି ଭାବରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳ ପରର ଏ ଅବସ୍ଥା ଯେତେବେଳେ ହତ୍ୟାକାଣ୍ଡ ଘଟିଛି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ଏଠାରେ କରାଯାଇଛି ଏବଂ ଏହା ବ୍ୟତୀତ ଯେଉଁ ଏସ୍ପି ଅଫିସ ରହିଛି ଏସ୍ପି ଅଫିସରେ ବୈଠକ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ଭାବରେ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଗୋଷ୍ଠୀ କନ୍ଦଳ ଏବଂ ଦୁଇ ଗୋଷ୍ଠୀ ଭିତରେ ମାରପିଟ ପାଇଁ ଅନେକ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏବେ ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେ ମୁକୁନ୍ଦପ୍ରସାଦରେ ମଧ୍ୟ ପୋଲିସ ସଶସ୍ତ୍ର ବାହିନୀ ଜଗିଛି, ବିଭିନ୍ନ ଗଳିକନ୍ଦିରେ 7 ପ୍ଲାଟୁନ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଲାଇଭରେ ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।